ଶେରଗଡ଼ ବ୍ଲକ ଅନ୍ତର୍ଗତ କେ.କରଡାକଣା ନୋଡାଲ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଚତୁର୍ଥ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ଉତ୍ସବଟି ବିଦ୍ୟାଳୟର ପ୍ରଧାନ ଶିକ୍ଷକ କାଳୀଚରଣ ଚୌଧୁରୀଙ୍କ ସଭାପତିତ୍ୱରେ ପରିଚାଳନା ହୋଇଥିବା ବେଳେ ଏସ୍ଏମ୍ଏସ୍ ସଭାପତି ଶ୍ରୀ ଯୋଗେନ୍ଦ୍ର ବିଷୋୟୀ ଯୋଗ ଦେଇଥିଲେ। ଶେରଗଡ଼ ବିଡ଼ିଓ ମୁଖ୍ୟ ବକ୍ତା ଭାବେ ଶ୍ରୀ ସୁରଞ୍ଜନ ସାହୁ, ମୁଖ୍ୟ ଅତିଥି ଶ୍ରୀମତୀ ସାରସ ସ୍ୱାଇଁ, ସମ୍ମାନିତ ଅତିଥି ଶ୍ରୀ ପ୍ରକାଶ ଚନ୍ଦ୍ର ଜାନି, ଶ୍ରୀ ନବୀନ ଚନ୍ଦ୍ର ପାଢ଼ୀ, ଶ୍ରୀ ହୀନ ବେହେରା, ଶ୍ରୀ ସୁଦର୍ଶନ ନାୟକ, ଶ୍ରୀ ସନ୍ତୋଷ କୁମାର ପଟ୍ଟନାୟକ ଯୋଗ ଦେଇଥିଲେ। ଏହି ଉତ୍ସବରେ ବିଦ୍ୟାଳୟର ସମସ୍ତ ଛାତ୍ରଛାତ୍ରୀ ଯୋଗ ଦେଇଥିଲେ ଏବଂ ବିଭିନ୍ନ କ୍ରୀଡ଼ା ପ୍ରତିଯୋଗିତାରେ ଅଂଶଗ୍ରହଣ କରି କୃତିତ୍ୱ ଅର୍ଜନ କରିଥିବା 38 ଜଣ ଛାତ୍ରଛାତ୍ରୀଙ୍କୁ ପୁରସ୍କୃତ କରାଯାଇଥିଲା। ତା ସହିତ 2018-19 ବର୍ଷ ଏନ୍ଏନ୍ଏମ୍ଏସ୍ର କୃତିତ୍ୱ ହାସଲ କରିଥିବା ଶ୍ରୁତି ଗୌଡ଼ଙ୍କୁ ଓ ପଞ୍ଚମ ଶ୍ରେଣୀ ବୃତ୍ତି ପରୀକ୍ଷାରେ କୃତିତ୍ୱ ହାସଲ କରିଥିବା ଆୟୁଷ୍ମାନ ମଲ୍ଲିକଙ୍କୁ ପୁରସ୍କୃତ କରାଯାଇଥିଲା।
ପିଲାମାନଙ୍କର ଆଗ୍ରହ ଆଉ ଏକ ସାଂସ୍କୃତିକ କାର୍ଯ୍ୟକ୍ରମ ଦେଖିବା ପାଇଁ, ସେ ସାଂସ୍କୃତିକ କାର୍ଯ୍ୟକ୍ରମ।
ଲାଇବ୍ରେରୀ ବିଭାଗ ଅଧିକ ସୁଦୃଢ଼ ଭାବରେ ସରକାର ଅନୁଦାନ।
ଯୋଉ ପର୍ଯ୍ୟନ୍ତ ଏ ସ୍ୱପ୍ନଟା ହିସାବରେ ଯାହାକୁ ସମାଜ କହିବ, ସେଇ ଭଲ ମଣିଷ। ଆଉ ସମାଜର ପ୍ରଗତି ପଥରେ ଆମେ ଭବିଷ୍ୟତରେ ଯେତେବେଳେ ଆମେ ଆମ କାର୍ଯ୍ୟକୁ ସମାଜରେ ଲଗାଇବା, ସମାଜର ପ୍ରଗତି ସାଙ୍ଗରେ ଅଛନ୍ତି। କିନ୍ତୁ ନିଜ ମୁଁ ସବୁବେଳେ କହେ, ନିଜ ନୈତିକ ଶିକ୍ଷାଟା ସବୁବେଳେ ତମ ସାଙ୍ଗରେ ଥାଉ।
ମୋ ନାଁ ମାମି ମଲ୍ଲିକ, ଶ୍ରେଣୀ ଅଷ୍ଟମ ଶ୍ରେଣୀ। ଆଉ ମୋ ଗାଁ ନାଁ ହେଉଛି କେରାଞ୍ଜୁଳି। ମୁଁ ଏଠାରେ ବହୁ ଦୂରରୁ ଆସିକି ଏଇ କେ.କରଡାକଣା ଆଦିବାସୀ ହଷ୍ଟେଲରେ ମୁଁ ରହି ପାଠ ପଢ଼ୁଛି। ଏଠାରେ ଖାଇବା ପିଇବା, ବହିପତ୍ର, ପୋଷାକ ସବୁକିଛି ସୁବିଧାରେ ମିଳୁଛି। ଆଜ୍ଞା ହଁ, ଶିକ୍ଷକ ଶିକ୍ଷୟିତ୍ରୀ ସମସ୍ତେ ଅଛନ୍ତି, ଭଲ ଶିକ୍ଷାଦାନ କରୁଛନ୍ତି। ଏଠାରେ ଭଲ ପଢ଼ା ହୁଏ। ଏ ବାର୍ଷିକ ଉତ୍ସବ ଏଇଟା ହେଉଛି ଆମର ଚତୁର୍ଥତମ ବାର୍ଷିକ ଉତ୍ସବ। ଆଉ ଏଠାରେ ପ୍ରତ୍ୟେକ ପିଲା ବାର୍ଷିକ ଉତ୍ସବ ପାଇଁ କେତେ ଗୁଡ଼ିଏ ଖେଳ ହୋଇଥିଲା। ସେଇ ଖେଳରେ ଦଉଡ଼ି ସବୁ ବିଭିନ୍ନ ଖେଳରେ ପ୍ରତିଯୋଗିତାରେ ଭାଗ ନେଇଛନ୍ତି ଓ ଭଲ ପୁରସ୍କାର ବି ପାଇଛନ୍ତି। ହଁ ଆଜ୍ଞା, ଠିକ୍ ଭାବରେ ପରିଚାଳନା କରୁଛନ୍ତି।
ମୋର ନାମ ଆଦିତ୍ୟ କୁମାର ପ୍ରଧାନ। ମୋର ନାମ ଆଦିତ୍ୟ କୁମାର ପ୍ରଧାନ। ଆମ ସ୍କୁଲରେ ସବୁ ଛାତ୍ରଛାତ୍ରୀମାନେ ଏବଂ ସବୁ ଛାତ୍ରଛାତ୍ରୀମାନେ ଶିକ୍ଷକକୁ ସମ୍ମାନ ଦେଇଥାନ୍ତି ଏବଂ ପ୍ରତ୍ୟେକ ଛାତ୍ରଛାତ୍ରୀମାନେ ସବୁ କ୍ଷେତ୍ରରେ ଆଗୁଆ ରହିଛନ୍ତି।
8 ମସିହା ଠାରୁ ପ୍ରଥମେ ଫଙ୍କସନ୍ ହେଇ ଆସିଛି। ଏହି ବିଦ୍ୟାଳୟ ପାଇଁ ଗାଁ ଲୋକଙ୍କର ଯଥେଷ୍ଟ ଅବଦାନ ରହିଛି। ଏଠାରେ ପ୍ରଥମ ଠାରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ସବୁ ଛାତ୍ରଛାତ୍ରୀମାନେ ପାଠ ପଢ଼ି ଆସୁଛନ୍ତି। ପ୍ରତିବର୍ଷ ବିଦ୍ୟାଳୟର ପଞ୍ଚମ ଶ୍ରେଣୀ, ତୃତୀୟ ଶ୍ରେଣୀ ଏବଂ ସପ୍ତମ ଶ୍ରେଣୀରେ ମେଧାବୃତ୍ତି ପରୀକ୍ଷାରେ ନିଶ୍ଚିତ ଭାବରେ ଛାତ୍ରଛାତ୍ରୀମାନେ ବ୍ଲକରେ ସ୍ଥାନ ଅଧିକାର କରିଥାଉଛନ୍ତି। ତା ସହିତ ଏ ଯେଉଁ ଆମର NMS ପରୀକ୍ଷା ହେଉଛି, ସେଇଥିରେ ମଧ୍ୟ କୃତକାର୍ଯ୍ୟ ହେଇଥାଉଛନ୍ତି। ବିଦ୍ୟାଳୟ ପାଇଁ ଗାଁ ଲୋକଙ୍କର ଯଥେଷ୍ଟ ଅବଦାନ ରହିଛି, ସମସ୍ତଙ୍କର ସାହାଯ୍ୟ ସହଯୋଗ ରହିଛି। ସେଥିପାଇଁ ସବୁ ଗାଁ ଗ୍ରାମବାସୀମାନଙ୍କୁ ଧନ୍ୟବାଦ ବିଦ୍ୟାଳୟ ତରଫରୁ ଏବଂ ସେମାନଙ୍କର ସାହାଯ୍ୟ ସହଯୋଗ ଏଇଭଳି ସବୁବେଳେ ରହିଥାଉ ବୋଲି ଆମେ ଆଶା କରୁଛୁ। ତେଣୁ
ଏଇ ନୋଡାଲ ଅପର ପ୍ରାଇମେରୀ ସ୍କୁଲର ପ୍ରଧାନ ଶିକ୍ଷକ ଦାୟିତ୍ୱ। ଆଜିର କାର୍ଯ୍ୟକ୍ରମ ଇଏ ହେଉଛି ବାର୍ଷିକ ଉତ୍ସବ। ବର୍ତ୍ତମାନ ଇଏ କ୍ଲାସ୍ 1 ଟୁ 8 ପିଲାଙ୍କୁ ନେଇକରି ଆମେ ବିଭିନ୍ନ ପ୍ରକାର ତାଙ୍କର କ୍ରୀଡ଼ା ଆଉ କଲଚରାଲ ପ୍ରୋଗ୍ରାମ, ବିଭିନ୍ନ ବକ୍ତୃତା, ଭାଷଣ ଏସବୁକୁ ନେଇ କିଛି ଦିନ ଚାଲିଥିଲା କାର୍ଯ୍ୟକ୍ରମ। ତାକୁ ଆଜି ଆମେ ତାର ପୂର୍ଣ୍ଣ ରୂପ ଦେବା ପାଇଁ ଆଜି ଏ ବ୍ୟବସ୍ଥା ହେଇଛି।